ଜିହ୍ବାକୁ ଜୟ କରିବା ଭାରି କଷ୍ଟ। ଭାଗବତରେ କହିଲେ ଜିହ୍ବାକୁ ଜିଣେ ଯେଉଁ ଜନ ସେ ପ୍ରାଣୀ ନାରାୟଣ ସମ।
ହଁ, ସମ।
ଯେ ଜିହ୍ବାକୁ ଜୟ କରିଛି ସେ ଭଗବାନଙ୍କ ପରି ଆଜ୍ଞା।
ହଁ,
ଦିଟା ଜିନିଷ ଆମକୁ ଆଜ୍ଞା ନଷ୍ଟ କରୁଛନ୍ତି। ଦିନେ ଲକ୍ଷ୍ମଣ ରାମକୁ କହିଲେ ଭାଇ ମୁଁ ଟିକେ ବ୍ରହ୍ମଜ୍ଞାନ ଶିଖନ୍ତି।
ବ୍ରହ୍ମଜ୍ଞାନ ଶିଖନ୍ତି।
କହିଲେ ତେଣୁ ଯାଉନା, ଆମ ହନୁମାନ ତ ବ୍ରହ୍ମବିତ୍, ସେ ବ୍ରହ୍ମଜ୍ଞାନ ଶିଖେଇଦବ।
ହଁ, ଶିଖେଇଦବ।
ହଁ,
ଲକ୍ଷ୍ମଣ ଫଳ ଫଳ ନେଇକିରି ଗଲେ।
ହଁ
ହନୁମାନ ଦେଖିଲେ ଯେତେବେଳେ ଲକ୍ଷ୍ମଣ ଆଉଛନ୍ତି ବ୍ରହ୍ମଜ୍ଞାନ ଶିଖିବେ ବୋଲି, ଯୋଉ ଖଣ୍ଡକ ବାନ୍ଧିଥିଲେ ନିଜର ଗୁଲ ଆଗରେ ଆଜ୍ଞା ତାକୁ ଟାଣିକିରି ଫୋପାଡ଼ି ଦେଲେ।
ହଁ, ହେଇଲୋ,
ଲକ୍ଷ୍ମଣ କହିଲେ ଏଟା ଦେଖି ନଙ୍ଗଳା ହେଇ ପଡ଼ିଲା, ଏଟା ଅଭଦ୍ରଟା, ଯାହାହେଲେ ମାଙ୍କଡ଼ଟା ଅଭଦ୍ରଟା, ଗୋଟେ ଗୁରୁଙ୍କୁ ଦେଖି ତୁ ନଙ୍ଗଳା ହଉଛୁ।
ହେ ନ ଜାଣି ଖେଳୁଛି ମାଙ୍କଡ଼, ଆଉ ଏଟା ମାଙ୍କଡ଼ଟା। ହଁ ହଁ,
ହେଇ ଏତିକି କହିଲା ବେଳକୁ ହନୁମାନ ଡେଇଁଲା ଆଉ
ହୁଁ
ଡେଇଁଲା ଆଉ।
ଖ ଖ ଖ ଖ ଡେଇଁଲା, କାମୁଡ଼ିବା ପାଇଁ ଡେଇଁଲା ଆଉ ଜିହ୍ବାକୁ ଦେଖେଇ ଡେଇଁଲା ଆଉ ଆଜ୍ଞା ଛାନିଆରେ ଲକ୍ଷ୍ମଣ ଦୌଡ଼ିଲେ, ବିଶ୍ୱରୂପ ଧରି ପକେଇଛି ହନୁମାନ।
ହେ, ହଁ ହଁ, ଦୌଡ଼ିଲେ। ହଁ
ଚାହିଁ ପହଞ୍ଚିଲେ, କହିଲେ ରାମଙ୍କ ପାଖରେ, କହିଲେ ବଡ଼ ଭାଇ ଆପଣଙ୍କର ଗୋଟେ ରାଗ ଥିଲା ମୋ ଉପରେ, ହନୁମାନ ପାଖକୁ ପଠେଇଲେ, ପ୍ରଥମେ ନଙ୍ଗଳା ହେଲା, ତା ଗୁଦକୁ ଦେଖେଇ ନାଚିଲା, ଦ୍ୱିତୀୟରେ ମୋତେ କାମୁଡ଼ିବା ପାଇଁ ଗୋଡ଼େଇଲା,
ହଁ, ରାଗ ଥିଲା। ହଁ ହଁ,
ହଁ
କ'ଣ ମୁଁ ଅପରାଧ କରିଥିଲି?
କରିଥିଲି।
ରାମ କହିଲେ ଲକ୍ଷ୍ମଣ ଦେ, ଏଇ ହେଉଛି ବ୍ରହ୍ମଜ୍ଞାନ,
ଏଇ କଣ ବ୍ରହ୍ମଜ୍ଞାନ?
ଏଇ ବ୍ରହ୍ମଜ୍ଞାନ।
ଏଇ କଣ ବ୍ରହ୍ମଜ୍ଞାନ କହିଲେ ବଡ ବାବୁ? ହଁ ହଁ, ବଡ ଭାଇ କଣ କହିଲେ ଟିକେ?
ଆରେ ହେ ଧନ,
ଆଜ୍ଞା,
ଆଜ୍ଞା।
ସେ ଲୁଗାଟା ଫୋପାଡ଼ି ଦେଲେ ନିଜର ଗୁଲ ଆଗରୁ, କହିଲେ ତାକୁ ଜୟ କର, ତାକୁ ଜଗ, ତାକୁ ଜଗ,
ହଁ,
ହଁ,
ହେରେ
ଅଣ୍ଡକୁ ଜଗ, ଅଣ୍ଡକୁ ଜଗ, ଯୋଉ ଅଣ୍ଡରୁ ବ୍ରହ୍ମାଣ୍ଡ ଆସିଛି ତାକୁ ଜଗିବା ଭାରି କଷ୍ଟ
କଷ୍ଟ
କଷ୍ଟ।
ଆଜ୍ଞା। ଦୁର୍ଗମ ପଥ ଏ ଭଜନ
ଏ ଭଜନ।
ଜନ ଭାଜିଲେ ଯୋଗୀ ଜନ, ଭয়ে ଭାଜିଲେ ଯୋଗୀ ଜନ, ଭয়ে ଭାଜିଲେ।
ଭये ଭାଜିଲେ ଯୋଗୀ ଜନ। ଆରେ ବାପା ଜ୍ଞାନୀ ହବୁ, ଅଣ୍ଡୁକୁ ଜଗ, ତୁଣ୍ଡକୁ ଜଗ।
ହଁ
ତୁଣ୍ଡକୁ ଯଦି ଜଗିବୁ, ଅଣ୍ଡକୁ ଯଦି ଜଗିବୁ।
ହଁ ହଁ,
ଆମ ସାରଥୀ ବାବା ଏ ଦିଟାକୁ ଜଗିଥିଲେ ଆଜି ପୂଜା ପାଉଥାନ୍ତେ, ଏ ଦିଟାକୁ ଜଗି ପାରିଲେନି।
ଆଜି ପୂଜା ପାଉଥାନ୍ତେ। ସେଇଆକୁ ଜଗି ପାରିଲେନି, ଜଗି ପାରିଲେନି।
ନା।
ଆ ସ୍ତ୍ରୀ ଯାଇଥିଲା ତା ପାଖକୁ।
ଲୋକ କହନ୍ତି ଯତନା ଇଏ କଣ ହେଲା, ମୁଁ କହିଲି ଜଗି ପାରୁନି, ତୁଣ୍ଡଟା ବଦମାସ, ଅଣ୍ଡଟା ବଦମାସ ଆଜ୍ଞା।
ହଁ ହଁ ହଁ,
ଆଉ ଗୋଟିଏ ପଦ ଆଜ୍ଞା, କହି ଜଗନ୍ନାଥ ଦାସ
କଣ କହିଲେ?
ସୋ
କେବଳ
ମୂଳଟି ବିଶ୍ୱାସ।
ମୂଳଟି ବିଶ୍ୱାସ, କେବଳ ମୂଳଟି ବିଶ୍ୱାସ, କେବଳ ମୂଳଟି ବିଶ୍ୱାସ।
ସାରେ ମୂଳଟି ହେଉଛି ବିଶ୍ୱାସ।
ହଁ, ବିଶ୍ୱାସ
ବିଶ୍ୱାସ କଣ ଆଜ୍ଞା?
ବିଶ୍ୱାସ। ହଁ
ବିଶ୍ୱାସ ହଉଛି ମୋ ପୁଅର ଗୁଲଟି ହଉଛି ବିଶ୍ୱାସ।
ହଁ
କହନ୍ତିନି ମୋ ପୁଅ ବିଶ୍ୱାସ ଫୁଲିଛି, ସେଇ ମୂଳରେ କୀଟରୁ ବ୍ରହ୍ମ ପର୍ଯ୍ୟନ୍ତ ସମସ୍ତଙ୍କୁ ସେଇ ଜନ୍ମ ଦେଇଛି, ତାରି ନାଁଟା ବିଶ୍ୱାସ।
ହଁ, ସେଇ ହଉଛି ମୂଳ। ହଁ ହଁ,
ହଁ
ଆଜି ସେ ଅବିଶ୍ୱାସ ହେଇଯାଇଛି।
ଅବିଶ୍ୱାସ ହେଇଗଲାଣି ବା ସେ।
ମା ନାହିଁ, ଭଉଣୀ ନାହିଁ, ଝିଅ ନାହିଁ, ଖୁଡ଼େଇ ନାହିଁ, ଭାଇ ବୋଉ ନାହିଁ, ସାର୍ ସେ ଆଜି ଅବିଶ୍ୱାସ ହେଇଯାଇଛି,
ହଁ ହଁ, ହୁଁ,
ହଁ,
ଅବିଶ୍ୱାସ ହେଇଯାଇଛି।
ସଂସାରକୁ ଧ୍ୱଂସ କରୁଛି ସେଇ ଆଜ୍ଞା।
ହଁ ହଁ, ନା
ତାର କଣ କହୁଛ? ତାର ବିଶ୍ୱାସ ନାହିଁ ଆଜ୍ଞା।
ନା ନା,
ନାହିଁ।
ତେଣୁ ସିଏ ଯୋଉଦିନ ବିଶ୍ୱାସ ଥିଲା ଏ ଦୁନିଆ ଠିକ ଥିଲା, ସେ ଯୋଉଦିନ ଅବିଶ୍ୱାସ ହେଇଗଲା ଏ ଦୁନିଆ ଭୁଲ ହେଇଗଲା।
ହଁ, ଠିକ ଥିଲା। ହଁ,
ହେଇଗଲା।
ଆଉ ଗୋଟିଏ ଅର୍ଥ ଆଜ୍ଞା,
କଣ?
ହଁ, ଆଉ ଗୋଟେ
ଗୁରୁଙ୍କ ଦୟାରୁ ଆଉ ଗୋଟିଏ ଅର୍ଥ ଏ ମୂର୍ଖ କରେ ଆଜ୍ଞା।
କଣ କହିଲେ?
ଶ୍ୱାସ ପ୍ରଶ୍ୱାସ ଯାକୁ କହି ବିଶ୍ୱାସ
ହି
ନାମଟି
ନାମଟି
ଟି ବୋଲାଇ ବିଶ୍ୱାସ ନାମଟି ବୋଲାଇ, ବିଶ୍ୱାସ ନାମଟି
ବୋଲାଇ। ହଁ
ସାରେ ଆଖିରୁ ନେଞ୍ଜରା କାଢିଲେ, କଳା ପିନ୍ଧିଲେ, ରାତିରେ ଜଗିଲା ସେ ଅବିଶ୍ୱାସୀ।
ହଁ, ନା ନା, ହଁ
କାନକୁ ଭଲ ଗୀତ ଶୁଣେଇଲେ ଆଜ୍ଞା,
ହଁ
ହଁ
କ୍ୟାସେଟ ଗୀତ, କାନରୁ ପୂଜ କାଢିଲେ, ସେ ରାତିରେ ଜଗିଲା।
ହଁ ହଁ, ନା,
ପାଟିକି ଖାଇବାକୁ ଦେଲେ ଆଜ୍ଞା, ଭଲ ଭଲ ଖାଦ୍ୟ ଖାଇବାକୁ ଦେଲେ, ରାତିରେ ସେ ଜଗିଲା।
ହଁ ହଁ, ନା,
ଦେହକୁ ସୁବାସିତ ତେଲ ଲଗେଇକିରି ଆପଣଙ୍କର ବାସନା କଲେ,
ହଁ,
ହଁ, ନା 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 ନା।
ସେ ଜଗିଲା। ବୋଲ ଜଗିଛି କିଏ?
ହେଇ
କେବଳ ମୂଳଟି ବିଶ୍ୱାସ
ବିଶ୍ୱାସ କହଇ ଜଗନ୍ନାଥ ଦାସ।
ଶ୍ୱାସ କହଇ ଜଗନ୍ନାଥ ଦାସ, କହଇ ଜଗନ୍ନାଥ।
ବାପା ମାନେ ବିଶ୍ୱାସ ହିଁ ନାସିକାର ପବନ, ତା ପାଇଁ କିଛି କରିନାହାନ୍ତି, କିନ୍ତୁ ସେ ଜଗିଛି ରାତି ସାରା ଆପଣଙ୍କୁ,
ହଁ, ନା, ସେ ଜଗିଛି।
ହଁ,
ତା ପାଇଁ ଆପଣ କିଛି କରିନାହାନ୍ତି।
ନା
କରିନାହାନ୍ତି।
ବୋଲ ଏ ମୋର ମନେ ଅଛି, ଦିତାଲାରେ ପୂଜ୍ୟପାଦ ନାଗେଶ୍ୱର ବାବା ଆଜ୍ଞା ଖେଳ ସୂତ୍ର ବୁଝଉଥାନ୍ତି,
ନା, କଣ? ହଁ
ହଁ।
ମାନେ ଶିକ୍ଷା ଦେଉଥାନ୍ତି।
ହଁ।
ମୁଁ ଥିଲି ଆଜ୍ଞା ଦ୍ୱାର ଜଗିଥିଲି, ମୁଁ କହି ତ ଦେଲି ପଦେ ଭୁଲ ଭାଲ କରିକି, ଆଉ ମାଡ଼ି ଆଇଲେ ସିଆଡ଼କୁ ଆଉ କହିଲେ କିଏ ରେ ଶଳେ ଗାଁଣ।
କଣ କହିଲେ? ହଁ, କିଏ ରେ? ହଁ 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 ହଁ,
ସେ ସମସ୍ତଙ୍କୁ ଶଳେ କହନ୍ତି, ନାମ ଦେଲା ବେଳେ କ'ଣ ସବୁ ଏ କଥା କହନ୍ତି ଆଜ୍ଞା।
କହନ୍ତି।
ଆରି ପାଇଁ ଏ ସଂସାରର ଲୀଳା ଲାଗିଛି, ଆରି ପାଇଁ ଆଜ୍ଞା ଲୀଳା ଲାଗିଛି।
ଲାଗିଛି। ହଁ।
ତେଣୁ କହି ଜଗନ୍ନାଥ ଦାସ
ଜଗନ୍ନାଥ ଦାସ
ଦାସ କେବଳ ମୂଳଟି ବିଶ୍ୱାସ, କେବଳ ମୂଳଟି ବିଶ୍ୱାସ, କେବଳ ମୂଳଟି ବିଶ୍ୱାସ।
କେବଳ ମୂଳଟି ବିଶ୍ୱାସ। ତା ତଳେ କହିଲେ ବିଶ୍ୱାସ।
କଣ କହିଲେ?
ବିନେ କର୍ମ ଯେତେ ଫଳ ନ ଫଳେ କଦାଚିତେ, ଫଳ ନ ଫଳେ କଦାଚିତେ ଫଳ।
ହଉ ମାରେ, ଭଗବାନ ଯୋଡ଼ାଏ ଜିନିଷ ଦେଇଛନ୍ତି, ଆଉ ସବୁ ମା ଦେଇଛି।
ହଁ
ହଁ,
ଯୋଡ଼ିଏ ଜିନିଷ କେବଳ ବାପା ଦେଇଛନ୍ତି ଠାକୁର ଅଭିରାମ, ଆଉ ସବୁ ଗୁଡ଼ାକ ମା ଦେଇଛି।
ହଁ,
ଠାକୁର ଯୋଡ଼ିଏ ଜିନିଷ ଦେଇଚିନି,
ସେ ଯୋଡ଼ିଏ
ଯୋଡ଼େ ଜିନିଷ।
ଗୋଟିଏ ଚରିତ୍ର ଆଉ ଗୋଟିଏ ହେଉଛି ଧୈର୍ଯ୍ୟ।
ଧୈର୍ଯ୍ୟ, ଧୈର୍ଯ୍ୟ।
ବୋଲ, ଆଉ ସବୁ ମା, ଆଉ ସବୁ ମା।
ମା।
ମା
ଠାକୁର ଲେଖିଦେଇ ଗଲେ,
ହଁ।
କଣ କହିଲେ?
କହିଲେ ଓଙ୍କାର ସ୍ୱରୂପିଣୀ ମୋର ମାତ ଜଗତ ଜନନୀ,
ଜନନୀ
ତୋତେ ଏ ମା ବୋଲି ଡାକିବାର ବେଳେ
ଡାକିବାର ମା ବୋଲି ଡାକିବାର ବେଳେ
ଓ କରିବୁ
କରିବ ମାତ ହୋଇଅତି ଓ ସତ
ବାତ୍ସଲ୍ୟ ସ୍ନେହ ଧରି କରେ ଗୋ କୃପା।
କୋଳେ ଗୋ ସ୍ନେହ ମୟି ଗୋ ପୁନା ମୟି ଗୋ କୃପାମୟେ।
ଆଜି ଏ ଓଙ୍କାର,
ଓଙ୍କାର ତତ ଦେବ କହେ।
ଆଜି ଏ ହକାରେ ସକାର ମିଶାଇ
ରୋମିସାଇ ବୃନ୍ଦାବନ ଓ ରେ ବଗାନ
ଓଲଟ ବୃନ୍ଦାବନ, ଓଲଟ ବୃନ୍ଦାବନ
ମନ
ଏକ
ରିବୁସାନ
ଆଜି ତ ଦିଅ ପାଦେ ଅଳି ଏହି ଗୋ।
ହୋ କୃପା ମୟି ଗୋ କୃପା ମୟି ଗୋ କୃପା ମୟେ।
ବାବା କୁଆଡ଼େ କ'ଣ ମନେ ପଡୁଛି ପାଗଳଟାର। ସାରେ ଆକୁ ଆପଣ ଯେଉଁଦିନ ପଢ଼ିବେ ସେଦିନ ମା ଆସି ନିଶ୍ଚିତ ବିଛଣା ପାଖରେ ବସିବେ।
ହଁ।
ହଁ।
ପ୍ରମାଣ 2003 ଠାକୁରଙ୍କର ଶତବାର୍ଷିକ ପାଳନ ହେଉଛି। ଧ୍ରୁବ ବାବା ଆଜ୍ଞା, ଆପଣମାନେ ଜାଣନ୍ତି ଧ୍ରୁବ ବାବା। ସବୁ ସାଧୁ ସନ୍ଥମାନଙ୍କର ନାଁଟି ପରିବର୍ତ୍ତନ ହୁଏ, ତାଙ୍କର ପରିବର୍ତ୍ତନ କଲେନି ଆଚାର୍ଯ୍ୟ ଦେବ।
ନା ନା।
ନା।
ସେ ଧ୍ରୁବ ବାବା ଆଜ୍ଞା ବସିଛନ୍ତି ଆପଣଙ୍କର ଯୋଉଠି ରୋଷେଇବାସ ସବୁ ହଉଛି ଆଜ୍ଞା।
ହଁ ହଁ
ବର୍ତ୍ତମାନ ଦି ଭାଗ ହେଇଗଲାଣି, ସେତେବେଳେ ଗୋଟିଏ ଭାଗ।
ହଁ
ଏପଟ ଘରେ ବସିଛନ୍ତି ସିଦ୍ଧ ବାବା,
ହଁ
ଆଜ୍ଞା।
ସେପଟ ଘରେ ବସିଛନ୍ତି ଧ୍ରୁବ ବାବା।
ହଁ
ଧ୍ରୁବ ବାବା।
ମୁଁ ପାଲା ସାରିକିରି ଆଜ୍ଞା ସେଇ ବିଲ ପଟରେ ଯାଉଛି, ଜଗବନ୍ଧୁ ଦାସଙ୍କ ଘରେ ରହୁଥିଲି ତ,
ହଁ
ହଁ
ଗଲା ବେଳକୁ ଆକୁଇ ପଢୁଥିଲେ ଆଜ୍ଞା ଧ୍ରୁବ ବାବା। ଡାକିଲେ ଦତ୍ତ, ଦତ୍ତ ନା କିଏ? ମୁଁ କହିଲି ଆଜ୍ଞା। କହିଲେ ଇଆଡ଼କୁ ଆ, ଭୋ ଭୋ କରି କାନ୍ଦିଲେ। ମୁଁ କହିଲି କ'ଣ? କହିଲେ ଆଉ ଆଜି କିଛି ନଥିଲା, ମୁଁ ସେପଟ ମଣୋହି କୋଠାକୁ ଗଲି, ଖରକା ସଇଲାନି, କିଛି ନଥିଲା।
ହଁ
ମୁଁ ଏଇ ଓଙ୍କାର ସ୍ୱରୂପିଣୀ ପଢୁଥିଲି। ମୁଁ କହିଲି ମା ଆଜି ତୋ ପୁଅ ଉପବାସ ରହିଲା, ଏଇ ବେଳରେ କାଳିଆ ହେଇ ଗୋଟିଏ ଟୋକା, ଏଇ ଦେଖ କେତେ ବଡ଼ ଥାଳି, ଏ ଥାଳିରେ ଥାଳିଏ ଭୋଗ ଆଣିଛି, ଯୋଉ ଫଳ ସବୁ ପାଚି ନାହିଁ ସେ ଫଳ ଆଜ୍ଞା ଘେନିକିରି ଆସିଛି।
ହଁ
ସେତେବେଳେ ପଣସ କୋଉଠୁ ଆସିବ, ବାଦାମ କୋଉଠୁ ଆସିବ?
ହଁ
କହିଲେ ଆଣିକି ଦେଲା।
ହୁଁ
ମୁଁ ପାଣି ବାଲ୍ଟି ଆଣିବା ପାଇଁ କହିଛି, ସେ ଟୋକା କୁଆଡ଼େ ଯାଇଛି ଆସୁ। ସାର୍ ସତ୍ୟ ଚିନ୍ମୟ ବାଣୀ, ଚିନ୍ମୟ ବାଣୀ ଇଏ। ତେଣୁ ଓଙ୍କାର ସ୍ୱରୂପିଣୀ ମାତ ଜଗତ ଜନନୀ, ଆକୁ ଡାକିଲେ ପ୍ରଭୁ ଆଉ ସମ୍ଭାଳି ହେଇକିରି ରହିପାରନ୍ତି।
ହଁ ହଁ ନାଇଁ ଏ ପାଣି।
ବୋଲ କ'ଣ ହେଇଛି ବାବା? ଆଜିକାଲି ଆଜ୍ଞା କହିବି କ'ଣ ଲାଜ କଥା, ଆଜିକାଲି ଲୋକ କହୁଛନ୍ତି ନନା ମଦ ପିଇକିରି ବାପାଙ୍କ ଶବ ସଂସ୍କାର କଲେ କ'ଣ ଦୋଷ ଅଛି? ମୁଁ ନା ତ,
କିଛି ଦୋଷ ନାହିଁ।
ହଁ,
ଆଗରୁ ହଉଥିଲା ନା ଇୟା। ଆଉ
ଆଗରୁ ଆଗରୁ ହଉଥିଲା।
ଆଜିକାଲି
ଗଲେ ଆଉ ଲୋକ କହିଲେ ତମେ ତାକୁ କହି, ମୁଁ କହିଲେ ବାବା ମୁଁ ତାକୁ ମନା କଲେ ସେ ମାନିବେ?
ହଁ, ମାନିବେ ନା ନା
ମଦ କିଣି ସାରି ମୋ ପାଖକୁ ଆସିଥିବେ।
ଆସିବେ।
ସିଏ କାହାକୁ ମାନିଲେନି।
ହଁ,
ମରେ ମରିବୁ ଦରେ ଦରିଦ୍ର ହବୁ, ମରେ ମରିବୁ
ଦରିଦ୍ର ହବୁ। ହଁ,
ହଁ, ଦରିଦ୍ର।
ଦରେ ଦରିଦ୍ର ହବୁ।
ଦରେ ଦରିଦ୍ର ହବୁ ଆଉ। ହଁ,
ତେଣୁ ଆଉ ମଧ୍ୟ ବହୁତ ଜାଗାରେ ଲୋକମାନେ ପ୍ରାର୍ଥନା କରୁଛନ୍ତି ଏବେ ଏ ଯୋଉ 1ରୁ 10 ଦିନ ପର୍ଯ୍ୟନ୍ତ କାମ ହବନି, ଯେ ଥଣ୍ଡା ପଡ଼ିଛି କକା ପିଇ ଦେଇ ଗଲେ କିଛି ଅସୁବିଧା ଅଛି ନା?
କ'ଣ? ହଁ, ନା,
ଏଟା ତ ଚଳୁଥିଲା ଆମର ଆଗରୁ। ଆଉ ଆଜ୍ଞା ସୁକ୍ଷେତ୍ରେ ବାପ ଏତେ ବୀଜମ,
ଆଗରୁ ଚଳୁଥିଲା ଆଉ। ହଁ
ହଁ
ପାଉଁଶ ମଳାରେ ସୋରିଷ ତେଲ ଢାଳିଲେ କୁକୁର ମୁତିଛି ବୋଲି ପ୍ରମାଣ ହବ,
ହଁ,
ହଁ,
ଆଉ ପୋଖରୀରେ ଯଦି ସୋରିଷ ତେଲ ଢାଳିବେ ପ୍ରମାଣ ହବ କି ତେଲ ଢାଳି ଦେଇଛି।
ଏ କିଏ ତେଲ ଢାଳି ଦେଇଛି ରେ, ଭାସୁଛି।
ଢାଳି ଦେଇଛି।
କ୍ଷେତ୍ର ହେଉଛି ଗୋଟେ ବଡ଼ କଥା ଆଜ୍ଞା।
ହଁ, ହୁଁ,
ତେଣୁ ଏ ଲୋକ ପଇସା ଲଗାନ୍ତି, ଏ କହୁଛନ୍ତି ସେ ମଦ ଖାଉଛନ୍ତି।
ହଁ,
ମୁଁ କହିଲି ମଦ କିଏ ନ ଖାଉଛି କି?
ହଁ
କିଏ ମଦ ନ ଖାଉଛି? ଜଗନ୍ନାଥଙ୍କର ତ ସବୁଦିନ ମଦ ଦରକାର।
କ'ଣ ହେଲା?
କଦଳୀ ଗଛରେ 5ଟି ଲବଙ୍ଗ ପୋତାଯିବ,
ହଁ
ହଁ
ବାଟ କରି ତା ଦେହରେ ମାଡ଼ି ଦିଆଯିବ।
ହଁ
ସକାଳୁ ତାକୁ ଗିଲାସ ପାଣିରେ ପକେଇଲେ ତୁ ଯଦି ପିଇବୁ ସେଠି ଯାଇ ବୁଲି କଚାରି ହେଇ ପଡ଼ିବୁ।
ହଁ, ଆରେ ବୁଢ଼ା ସବୁ କାଇଦା ଜାଣିଛି ରେ।
ବୁଝିପାରୁଛୁ? ତେଣୁ ର ର ଆଜ୍ଞା, ଆମ୍ବିଳା ପଖାଳ ଭାତ କ'ଣ କିରେ?
ହଁ ହଁ, ସେ ବି ମଦ,
ମଉଲ ଫୁଲ ପିଠା ସେ କ'ଣ?
ସେ ବି ମଦ,
ଆମ୍ବିଳା ବସା ଦହି କ'ଣ କିରେ ବାବା?
ସେ ହେଲା ମଦ,
ଆମ୍ବିଳା ଚକୁଳି ପିଠା।
ସେ ବି ମଦ ଆଜ୍ଞା।
କିନ୍ତୁ ହେ ପୂଜ୍ୟ, ଆମେ ସମସ୍ତେ ମଦ ଖାଉଛେ, କିନ୍ତୁ ହାତ ଯୋଡ଼ିକିରି ମୁଁ ସବୁ ଜାଗାରେ ହାତ ଯୋଡ଼ିକିରି କହେ, ବୋତଲ
ହଁ ହଁ,
ହଁ, ନା,
ପାଖକୁ ଯାଅ ନା, ବୋତଲ ପାଖକୁ ଯାଅ ନା, ରହ ପାଟି କର,
ଏ ବୋତଲ ମଦ ପିଅନି। ହଁ
ଆସ୍କା ଫଟି ଜୀବନ ମାଟି।
ଆଜି ଧୀରେ ରହ।
ହଁ
ବୋତଲ ମଦ ଖାଉଥିବା ବାପାଙ୍କୁ ମୋର ନିବେଦନ, ଫେରି ଆସନ୍ତୁ।
ହଁ
ହଁ
କାଲି ସକାଳେ ସ୍କୁଲରେ ପାଟିଗୋଳ ଲାଗିଲେ ଜଣେ ସାଙ୍ଗ କହିବ, ଯାବେ ମଦୁଆ ପୁଅ, ତୋ ବାପା ମଦ ଖାଏ, ମଦ ପିଇ ସେଠି ପଢ଼ୁଛି, ପୁଅ ଆତ୍ମହତ୍ୟା କରିଦେବ।
ହଁ ହଁ ହଁ
ଆଜ୍ଞା, ପିଲାମାନଙ୍କର କୋମଳ ଜୀବନରେ ଦୁଃଖ ଦେବା ପାଇଁ ମୁଁ ମନା କରୁଛି।
ହଁ
ହଁ,
ଆପଣମାନେ ପିଲା ଜନ୍ମ ହେବା ପୂର୍ବରୁ ଯାହା କରୁଛନ୍ତି କରନ୍ତୁ, କିନ୍ତୁ ପୁଅ ଝିଅ ଗୁଡ଼ିଏ ଜନ୍ମ ହେଲା ପରେ ଆପଣ ସେଠିକି ଯାଆନ୍ତୁନି।
ହଁ,
ଯାଆନ୍ତୁ ନାହିଁ।
ଏ ମଦ ଖାଆନ୍ତୁ ନାହିଁ।
କାହିଁ ଗଲେ କଳଙ୍କିତ ହେବ ନା।
ହଁ,
ଯୋଉ ବାପା ପୁଅକୁ ଆଜ୍ଞା କହେ, ସେ ପୁଅ ଏ କହିବ,
ନା ନା
ଏ ନା
କହିବ ଏ ତାକତ ଅଛି।
ନା,
ନା।
ଆପଣମାନେ ସମାଜକୁ ସଂସ୍କାର କରିଦିଅନ୍ତୁ, ଠାକୁରଙ୍କ ମନରେ ବହୁତ ଆନନ୍ଦ ହେବ,
ହଁ
ହଁ
ହଁ,
ବହୁତ ଠାକୁର ଆପଣମାନଙ୍କୁ ଭଲ ପାଇବେ ନାହିଁ।
ହଁ ହଁ
ଆମେ ଭଲ ପାଇଲେ କ'ଣ ହେବ?
ହଁ,
ଆମେ ତାକୁ ଭଲ ପାଇ କିଛି ଲାଭ ଅଛି?
ଆଉ
ଆମେ ତାକୁ ଭଲ ପାଇ କିଛି ଲାଭ ଅଛି ନା?
ନା।
ସିଏ ଯୋଉଦିନ ମୋତେ ଭଲ ପାଇବ, ତୁମି ମୋର, ତୁ ମୋର, ଆହେ ମୋର ସ୍ୱାମୀ।
ଏଇ ସିଏ ଯୋଉଦିନ ଭଲ ପାଇବେ। ହଁ
ପୁଅ ଧରିଥାଏ ବାପା ହାତ ଯେ ଯାନି ଯାତ୍ରାରେ ଯାଇଥାଏ, ପୁଅ ଧରିଥାଏ ବାପା ହାତ, ଛାଡ଼ିଦେବ ଖସିଯିବ, ପୁଅ ଅଲଗା ହେଇଯିବ।
ହଁ ହଁ,
ହଁ,
କିନ୍ତୁ ବାପା ଯୋଉ ପୁଅ ହାତ ଧରିଥିବେ, ସିଏ ପୁଅ ଖସିବାର ନାହିଁ।
ସିଏ ପୁଅ ହାତ ଆଉ ଖସିବନି।
ନା।
ଆମେ ଆଜ୍ଞା ଧରିଛେ, ଛାଡ଼ିଦେବା, କିନ୍ତୁ ପ୍ରଭୁ ଯାହାକୁ ଧରିଥିବେ ସିଏ ଖସିବାର ନାହିଁ।
ହଁ, ସିଏ ଆଉ ଖସିବନି। ହଁ